ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଆଜି ତିନିମାଣି ଛକ ଉପରେ ଗୋଟେ ନୂଆ ପାର୍କ ତିଆରି ହେଇଛି। ଆଜି ଆସନ୍ତୁ ଭିଡ଼ିଓ ମାଧ୍ୟମରେ ପାର୍କଟିକୁ ଦେଖିବା। ପାର୍କରେ ତ ଲୋକ ବହୁତ ଭିଡ଼ ରହୁଛନ୍ତି, ଯାହା ମୁଁ ଶୁଣିବାକୁ ପାଇଛି। ଆଜି ଆସନ୍ତୁ ବାସ୍ତବରେ ଦେଖିବା କ'ଣ କେମିତି ରହିଛି ପାର୍କରେ ଭିଡ଼। ଆଉ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ, ଆମେ ଦିନରୁ ଦିନରୁ ଆସି ପହଞ୍ଚିଗଲୁ, ସେଥିପାଇଁ ଏପର୍ଯ୍ୟନ୍ତ ଗେଟ୍ ଖୋଲା ନାହିଁ। 5ଟାରେ ଗେଟ୍ ଠିକ୍ ଖୋଲିବ। ଆପଣମାନଙ୍କୁ ସ୍ୱାଗତ କରୁଛି କେନ୍ଦ୍ରାପଡ଼ା ବିଜୁ ସ୍ମାର୍ଟ ପାର୍କକୁ। ଦେଖନ୍ତୁ, ସନ୍ଧ୍ୟା ହେଇଗଲା, ଏବେ ଗେଟ୍ ଖୋଲିଗଲାଣି। ଲୋକ ବି ଭିଡ଼ ଦେଖି ଆପଣ ଜାଣିପାରୁଥିବେ ଲୋକ ଭିତରେ କେତେ ଥିବେ। ଆଉ 10 ଟଙ୍କା ଟିକେଟ୍ ପଡ଼ୁଛି। ଆଗେ ଟିକେଟ୍ କରିବା, ତାପରେ ଛୋଟ ପିଲାଙ୍କର ଟିକେଟ୍ ନାହିଁ, କିନ୍ତୁ ବଡ଼ ପିଲାଙ୍କର 10 ଟଙ୍କା ଲେଖା ଟିକେଟ୍। ବଡ଼ ମାନେ କ'ଣ, ଛୋଟ ହେଲେ ମାନେ 5 ବର୍ଷ ଯାଏଁ ଟିକେଟ୍ ନାହିଁ, ନହେଲେ ତା ପରକୁ ଟିକେଟ୍ ଅଛି। ଆସନ୍ତୁ ଏବେ ଭିତରକୁ ଯାଇ ଦେଖିବା। ଦେଖିପାରୁଥିବେ ପାର୍କ ବହୁତ ବଡ଼ ରହିଛି, ତେଣୁକରି ଆମେ ଆଗେ ପ୍ରଥମେ ସିଧା ଯାଇ ବୁଲି ଆସିବା ଆଗପଟେ। ଆଉ ବାଟରେ ସବୁ ଯାହା ପଡ଼ିବ ଆପଣଙ୍କୁ କହିବି। ଏପଟେ ଆସନ୍ତୁ ବୁଲି ଆସିବା। ଏପଟେ ଦେଖନ୍ତୁ, ଆଜି ମଝିରେ ଗୋଟେ ଲାଇଟ୍ ବାଗିଆ ହେଇଛି, ଦେଖିପାରୁଥିବେ। ସେଟା ଆଜି ସେ ପାଣି ସାଙ୍ଗରେ ଲାଇଟ୍ଟା ଜଳିବ, ସେଟା ଆଜି ଲଗେଇନାହାନ୍ତି, ତେଣୁକରି ଆଉ କେଉଁଦିନ ଆସି ଦେଖିବା। ଆଜି ଦେଖନ୍ତୁ ପିଲାମାନଙ୍କ ପାଇଁ ପାର୍କଟି ହେଇଥାଏ। ଦେଖନ୍ତୁ ପିଲାମାନେ କେତେ ଖୁସି। ଆଉ ମୋ ସାଙ୍ଗରେ ମୋ ଭଣଜା ଯାଇଥିଲା, ସେ ତ ପାର୍କରୁ ଘରକୁ ଆସିବା ପାଇଁ ନାଁ ଧରୁନି, ପୁଣି କହୁଛି ପାର୍କ ଯିବ। ଆଉ ଏଟା ଦେଖିପାରୁଥିବେ, ଏଠି ଶୌଚାଳୟ ରହିଛି ଯେ ବୋଥ୍ ଲେଡ଼ିଜ୍ ଆଣ୍ଡ ଜେଣ୍ଟସଙ୍କ ପାଇଁ। ଏପଟେ ଦେଖନ୍ତୁ, କିଛି ଯଦି ମ୍ୟୁଜିକ୍ ପାଇଁ ରହିଛି, ଷ୍ଟେଜ୍ ଗୋଟେ ରହିଛି, ଯେଉଁଥିରେ ପ୍ରୋଗ୍ରାମ୍, କୌଣସି ବି ପ୍ରୋଗ୍ରାମ୍ ଆଗକୁ ଯଦି ହୁଏ ତାହେଲେ ସେଠି ହେବ। ଏପଟେ ଦେଖନ୍ତୁ ସବୁ ରହିଛି, ଷ୍ଟାଚୁ ସବୁ ରହିଛି। ଆଉ ପ୍ଲେସ୍ଟା ବହୁତ ଥଣ୍ଡା ରହିଛି, ସନ୍ଧ୍ୟାବେଳିଆ ଭଲ ଥଣ୍ଡା ପବନ ଲାଗୁଛି। ଆଉ ପ୍ଲେସ୍ଟି ଭଲ ହେଇଛି, ସେଇଟା ହେଉଛି ବଡ଼ କଥା। ଆଉ ଆଖପାଖରେ କୌଣସି ସେମିତି ଜାଗା ନାହିଁ ଲୋକମାନଙ୍କୁ ସନ୍ଧ୍ୟାବେଳେ ଟିକେ ଥଣ୍ଡା ଖୋଲା ପବନ ଖାଇବା ପାଇଁ, କାହିଁକିନା ଟାଉନଟା ନା, ଟାଉନରେ ଏତେ କିଛି ନାହିଁ, ସବୁଆଡ଼େ ଜାମ୍। ଏଇଟା ଗୋଟେ ଫାଙ୍କା ଜାଗା ବାଗିଆ ଲାଗୁଛି, ସେଥିପାଇଁ ଅଧିକ ସଂଖ୍ୟକ ଲୋକ ଆସୁଛନ୍ତି। ଆଉ ଦେଖନ୍ତୁ, ଜିମ୍ର ବି ରହିଛି ସୁବିଧା, ଦେଖିପାରୁଥିବେ ପିଲାମାନେ ଜିମ୍, କୁନି କୁନି ପିଲାମାନଙ୍କ ପାଇଁ ଯାହା ସବୁ ଯୋଗାଇ ଦେବା କଥା ଏ ପାର୍କରେ ସବୁ ପ୍ରକାର ରହିଛି। ମେନ୍ କଥା ହେଉଛି ମେଣ୍ଟେନ୍ କରିବା, ସେଇଟା ହେଉଛି ବଡ଼ କଥା, କାହିଁକିନା 8-15 ଦିନ ଭାଙ୍ଗି ଯାଉଛନ୍ତି ଲୋକମାନେ, ସେଥିପାଇଁ ଏଠି ଗାର୍ଡ଼ ମଧ୍ୟ ରହିଛନ୍ତି। ଆଉ ବହୁତ ମେଣ୍ଟେନାନ୍ସ ପାଇଁ ବହୁତ ରହିଛନ୍ତି, ସେଥିପାଇଁ ଟିକେଟ୍ ବାବଦ 10 ଟଙ୍କା ଲେଖା ନେଉଛନ୍ତି। ଏପଟେ ଦେଖିପାରୁଥିବେ, ଏପଟେ ସବୁ ଗଛ ଫୁଲ ଏବେ ଏବେ ଲଗାଯାଉଛି, ସେଥିପାଇଁ ପ୍ଲାଣ୍ଟେସନ୍ ଠିକ୍ ଭାବରେ ଦେଖାଯାଉନି। କିନ୍ତୁ କିଛି ଦିନ ପରେ, ବର୍ଷା ଦିନ ପରେ ଗଛ ସବୁ ବଡ଼ ବଡ଼ ହେଇଯିବ, ତାପରେ ବହୁତ ସୁନ୍ଦର ଲାଗିବ। ଏଠି ଦେଖନ୍ତୁ, ବସିକି ଆପଣମାନେ କଥା ହେଇପାରିବେ ଯଦି ବର୍ଷା ଫର୍ଷା ହେଉଛି। ଆଉ ଏପଟେ ଦେଖନ୍ତୁ, ସେଲ୍ଫି ସ୍ପଟ୍ ସବୁ ରହିଛି, ପିଲାମାନେ ଫଟୋ ଉଠାଉଛନ୍ତି। ଆଉ ଆସନ୍ତୁ। ଦେଖନ୍ତୁ, ଏପଟେ ଷ୍ଟାଚୁ ରହିଛି। ଷ୍ଟାଚୁ କତିରେ ଯାଇକି ଆପଣ ଫଟୋ ଉଠାଇ ପାରିବେ ଚାହିଁଲେ। ବସିବା ପାଇଁ ବହୁତ ପ୍ରକାର ଭଲ ଭଲ ଜାଗା ରହିଛି ଆ ଭିତରେ, ଶାନ୍ତିରେ ବସିବେ। ବସିକି ଥଣ୍ଡା ପବନ ବି ଦେଉଛି। ଆଉ ଥଣ୍ଡା ପବନ ତ ଭିଡ଼ିଓ ମାଧ୍ୟମରେ ଜାଣି ହେବନି, କିନ୍ତୁ ଭଲ ଥଣ୍ଡା ପବନ ସନ୍ଧ୍ୟାବେଳିଆ ଦେଉଛି। ଦେଖନ୍ତୁ, ପିଲାମାନେ ବହୁତ ଖୁସି ପାର୍କକୁ ଆସି। ଆସନ୍ତୁ ଉପରୁ ଦେଖିବା କେମିତି କ'ଣ ଭିଉ ଲାଗୁଛି। ଆଗେ ଉପରକୁ ଯିବା। ଏପଟେ ଦେଖିପାରୁଥିବେ, ଗୋଟେ ଉପରକୁ ଯାଇ ଆପଣ ପୁରା ଏରିଆଟାକୁ କଭର୍ କରିପାରିବେ।
ହାଇଟ୍ ହାରାହାରି 40 ଫୁଟର ହାଇଟ୍ ହେବ। ଆଉ ଏରିଆରେ ଉଚ୍ଚା ଦେଖାଯାଉଛି, ସବୁ ଏରିଆ ଦେଖାଯାଉଛି, ଫାଙ୍କା ହେଇଯାଇଛି ଚାରିକର। ଆଉ ଉଚ୍ଚା ହାଇଟିକି ପଳେଇଲେ ଯାହା ବି ହେଲେ ଏରିଆଟା ପୁରା କଭର୍ ହେଇଯାଉଛି। ଦେଖନ୍ତୁ, ଆଉ ଉପରେ ବି ଥଣ୍ଡା ବହୁତ ଭଲ ଲାଗୁଛି, ଭଲ ପବନ, କାହିଁକିନା ଉଚ୍ଚା ହେଇଯାଉଛି, ବହୁତ ଭଲ ଥଣ୍ଡା ପବନ, ଦେହରେ ସୁଲସୁଲିଆ ପବନ ବାଜୁଛି। ଦେଖନ୍ତୁ, ଉପରୁ କେତେ ନଜରଟା ବହୁତ ବହୁତ ଭଲ ଦେଖାଯାଉଛି ଉପରୁ, କାହିଁକିନା ଡ୍ରୋନ୍ ଭ୍ୟୁ ବାଗିଆ ଦେଖାଯାଉଛି ପୁରା ଦୂର ଉପରୁ। କିନ୍ତୁ ଆମ ପାଖରେ ଡ୍ରୋନ୍ ତ ନାହିଁ, ଏଇ କ୍ୟାମେରାରେ ଚାଲିଛି। ଆଉ ଦେଖନ୍ତୁ, ଉପର ଭ୍ୟୁଟା ବହୁତ ସୁନ୍ଦର ଲାଗୁଛି। ତଳେ କେତେ ସୁନ୍ଦର ଲାଗୁଛି ଉପରୁ ଦେଖିଲା ବେଳେ। ଲାଇଟିଂ ଭଲ ହେଇଛି, ବହୁତ ବଢ଼ିଆ ଲାଇଟିଂ ସିଷ୍ଟମ୍ ରହିଛି। ମଝିରେ ଯେଉଁଟା ଦେଖୁଛନ୍ତି, ସେଟା ଯଦି ପାଣି ସାଙ୍ଗରେ ଲାଇଟ୍ ଯେଉଁ ଜଳିବା ପାଇଁ ସିଷ୍ଟମ୍ ରହିଛି, ସେଟା ହେଇଥିଲେ ଆହୁରି ସୁନ୍ଦର ଲାଗନ୍ତା। ଦେଖନ୍ତୁ, ଏପଟେ ଫୁଡ଼୍ କୋର୍ଟ ରହିଛି, ଆପଣ ଯାହା କିଛି ଫାଷ୍ଟ ଫୁଡ଼୍ ଅର୍ଡ଼ର ଦେଇକି ଖାଇପାରିବେ। ଆଉ ଟିକେ ୱେଟ୍ କରିବାକୁ ପଡ଼ିବ, କାହିଁକିନା ଭିଡ଼ ବହୁତ ରହୁଛି। କେଫେ ଗୋଟେ ସେଇଠି ଅଛି। ପିଲାମାନଙ୍କ ପାଇଁ ଏପଟେ ସବୁ ପ୍ରକାର ସୁବିଧା ରହିଛି। ଖସିବା, କେତେ ପ୍ରକାର ଖସିବା, ଆପଣଙ୍କର ହର୍ସ ରାଇଡ଼ିଂ, ଆପଣଙ୍କ କାର୍ କତିରୁ ଆରମ୍ଭ କରି ବହୁତ ପ୍ରକାର ପିଲାଙ୍କ ପାଇଁ ରହିଛି। ଆଉ ଦେଖନ୍ତୁ, ପିଲାମାନେ କେମିତି ସ୍ଲୋପ୍ରେ ଖସୁଛନ୍ତି। ଦେଖନ୍ତୁ, ଆଉ ସେପଟେ ବି ମଧ୍ୟ କିଛି ଖେଳିବା ପାଇଁ ରହିଛି, ଯେଉଁଟାକି ଝୁଲା ଟାଇପ୍ର ସବୁ ଆଇଟମ୍। ଆଉ ବଡ଼ ପିଲା ମଧ୍ୟ ତା ଦେହରେ ଖସିକି ଏନ୍ଜୟ କରୁଛନ୍ତି। ଆଉ ଛୋଟ ପିଲାଙ୍କ ପାଇଁ ହେଇଛି, କିନ୍ତୁ ସମସ୍ତେ ବି ଖୁସିଟାକୁ ସେୟାର କରୁଛନ୍ତି ନିଜ ନିଜ ମଧ୍ୟରେ, ସେଇଟା ହେଉଛି ବଡ଼ କଥା। ଦେଖନ୍ତୁ, ଆହୁରି କେତେ ଲାଇଟ୍ ଲାଗିଛି, ଯେଉଁଟାକି ଆଜି ଲଗେଇନେ, ମାନେ ଅନ୍ ହେଇନି ଲାଇଟ୍, କିନ୍ତୁ ବହୁତ ସାରା ଲାଇଟ୍ ଅଛି ପାର୍କରେ। ସବୁ ଲାଇଟ୍ ଲାଗିନି, ଆହୁରି ପାର୍କ ଆହୁରି ଭଲ ଦେଖାଯାଆନ୍ତା ସବୁ ଲାଇଟ୍ ଲଗେଇଲେ। ମେନ୍ ତ ମଝି ଲାଇଟ୍ଟା ଲାଗିନି, ଆଉ ଯେଉଁଟାକି ୱାଟର୍ ସାଙ୍ଗରେ ଲାଇଟ୍ଟା ପଡ଼େ, ଆଉ ସେଇଟା ବହୁତ ସୁନ୍ଦର ଲାଗେ। ଦେଖନ୍ତୁ, କାନ୍ଥରେ ସବୁ ଭିନ୍ନ ଭିନ୍ନ ପ୍ରତିମୂର୍ତ୍ତି ରହିଛି, ତା ସହିତ ଫଟୋ ବି ଆଙ୍କା ଯାଇଛି ବଡ଼ ବଡ଼ ଆକାରର। ଏପଟେ ଦେଖନ୍ତୁ, ପାର୍କର ବହୁତ ଭଲ ଭାବରେ ପାର୍କଟାକୁ ତିଆରି କରିଛନ୍ତି। ଆମ ଅଞ୍ଚଳରେ ସେମିତି ବଡ଼ ପାର୍କ ନଥିଲା, ଏଇଟା ପ୍ରଥମ କରି ହେଇଛି। ଯାହା ବି ହେଉ, ବହୁତ ଖୁସି ଲାଗୁଛି। ଏପଟେ ହାତୀର ଷ୍ଟାଚୁ ସବୁ ରହିଛି। ପାର୍କକୁ ଦିନେ ନା ଦିନେ ବୁଲିବାକୁ ଆସନ୍ତୁ, ନିଶ୍ଚିନ୍ତ ଭଲ ଲାଗିବ। ଏପଟେ ବାଘ ସବୁ ଷ୍ଟାଚୁ ରହିଛି। ଆଉ ସବୁ ଧୀରେ ଧୀରେ ବି ଆହୁରି ନୂଆ ନୂଆ କିଛି ତିଆରି ହେଉଛି ଆମ ଦିନ, କାହିଁକିନା ୱାର୍କ ଇନ୍ ପ୍ରୋଗ୍ରେସ୍ ରହିଛି। ଦିନ ସାରା କାମ ରହୁଛି, ସନ୍ଧ୍ୟା 5ଟାକୁ ଖୋଲୁଛି ପାର୍କ। ଆଉ ଗୋଟେ ଜିନିଷ ଆକର୍ଷଣୀୟ, ମେନ୍ ଆକର୍ଷଣୀୟ ଅଛି, 2-3 ଦିନ ପୂର୍ବରୁ ଆସୁଥିଲେ ଆମର ଟେଡି ସବୁ ଆସୁଥିଲେ ତିନି ଚାରୋଟି। ଆଜି ତ ଟେଡି ଆସୁନାହାନ୍ତି, ତଥାପି ଆସିବେ, ଆଗକୁ ଆସିବେ ଆହୁରି। ତ ଆସନ୍ତୁ, ନିଶ୍ଚିନ୍ତ ଭଲ ଲାଗିବ। ଆହୁରି କାମ ସବୁ ରହିଛି, ପଛପଟ କାମ ଚାଲିଛି ଆହୁରି।
ହଁ, କହୁନ।
ତ ଆଜି ଦେଖନ୍ତୁ, ପାର୍କ ତ ବହୁତ ଭଲ ପାର୍କ ହେଇଛି ଆମ ଅଞ୍ଚଳରେ। ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ଦ୍ୱାରା ନିହାତି ଜଣାନ୍ତୁ। କିଛି ସମୟ ପୂର୍ବରୁ ଆପଣମାନଙ୍କୁ କହୁଥିଲି ଗୋଟେ ଫୁଡ଼୍ କୋର୍ଟ ଅଛି। ଦେଖନ୍ତୁ ଫୁଡ଼୍ କୋର୍ଟ। ଆଉ ଏପଟେ ଆପଣଙ୍କର ସାଙ୍ଗେ ସାଙ୍ଗେ ବନେଇକି, ଗୋଟେ ବଡ଼ କଥା ହେଉଛି, ବନେଇକି ଦେଉଛନ୍ତି ଆପଣ। ସେପଟ ରାଇଟ୍ ସାଇଡ଼୍ରେ ରହିଛି ଖାଇବା ପାଇଁ, ବସିକି ଆପଣ ଖାଇବାର ମଧ୍ୟ ଉପଭୋଗ କରିପାରିବେ। ଦେଖନ୍ତୁ, ଏଠି ବସିକି ମଧ୍ୟ ଅର୍ଡ଼ର କରି ଖାଉଛନ୍ତି। ଆଉ ପାର୍କକୁ ଆସନ୍ତୁ, ନିଶ୍ଚିନ୍ତ ଭଲ ଲାଗିବ। ଦେଖନ୍ତୁ, ଆଜି ତ ପାର୍କ ଦେଖିଲେ। ଏହିପରି ମୁଁ ମୋର ଗ୍ୟାପ୍ ସମୟରେ ଆପଣଙ୍କୁ ଭଲ ଭଲ ଜାଗା ବୁଲେଇ ଦେଖେଇବି, କାହିଁକିନା ମୋତେ ଫୁଲ୍ ଟାଇମ୍ ହେଉନି କି ଆପଣଙ୍କୁ ସବୁଦିନ ଗୋଟେ ଗୋଟେ ଭିଡ଼ିଓ ଦେଇପାରୁନି, କିନ୍ତୁ ଚେଷ୍ଟା କରୁଛି ଦେବା ପାଇଁ। ଆଉ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ ଦ୍ୱାରା ବତାନ୍ତୁ। ଆଉ କ'ଣ ବହୁତ କମି ରହୁଛି, କାହିଁକିନା ଏକୁଟିଆ କେମିତି କ'ଣ ସବୁ ଜିନିଷ ମ୍ୟାନେଜ୍ କରି ହେଉନି। ଭିଡ଼ିଓ ବି ସେମିତି କିଛି ଏଡ଼ିଟ୍ କରି ହେଉନି, ଖାଲି ସୁଟିଂ ହେଉଛି, ଅପଲୋଡ଼ ହେଉଛି। ସେଥିପାଇଁ ଭିଡ଼ିଓର ଏତେ କ୍ୱାଲିଟି ଭଲ ରହୁନି। ତ ଆଗକୁ କରିବା, ଧୀରେ ଧୀରେ ଚ୍ୟାନେଲ୍ ଗ୍ରୋ କଲେ କରିବା। ତ ଆଜି ଭିଡ଼ିଓଟାକୁ ଏଇଠି ଶେଷ କରିବା। ଆଉ ଆଗକୁ ନେକ୍ସଟ ଭିଡ଼ିଓରେ ନିହାତି ଭଲ ଆଉ ଗୋଟେ ନୂଆ ଜାଗାରେ ଦେଖାହେବ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।